ପୁଣି ଲଘୁଚାପ ଆଶଙ୍କା। ଦକ୍ଷିଣ ବଙ୍ଗୋପସାଗରରେ ପୁଣି ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ଅର୍ଥାତ୍ 17ରୁ 21 ତାରିଖ ମଧ୍ୟରେ ଏହା ତାମିଲନାଡ଼ୁ ଏବଂ ଶ୍ରୀଲଙ୍କା ଉପରେ ଲ୍ୟାଣ୍ଡଫଲ୍ କରିପାରେ। ଅର୍ଥାତ୍ ଯାହାଫଳରେ 18ରୁ 21 ତାରିଖ ମଧ୍ୟରେ ଶ୍ରୀଲଙ୍କା, ତାମିଲନାଡ଼ୁ, କେରଲା, କର୍ଣ୍ଣାଟକ ଏହି ଅଞ୍ଚଳରେ ଭଲ ବର୍ଷା ଦେଖିବାକୁ ମିଳିବ। ଯଦି ଓଡ଼ିଶା ପରିପ୍ରେକ୍ଷୀରେ ଦେଖିବା, ତାହେଲେ ସେମିତି କିଛି ଲଘୁଚାପର ପ୍ରଭାବ ନ ପଡ଼ିପାରେ। ଏବଂ ଉତ୍ତର ଭାରତରେ ଯେଉଁ ପଶ୍ଚିମା ଝଡ଼ ଥିଲା, ଯାହାଫଳରେ କି ଉତ୍ତର ପଶ୍ଚିମ ଥଣ୍ଡା ବାୟୁ ଓଡ଼ିଶା ମଧ୍ୟକୁ ପ୍ରବେଶ କରିପାରୁନଥିଲା, ଏବେ ପଶ୍ଚିମା ଝଡ଼ ଅପସରି ଯିବା ଫଳରେ ରାଜ୍ୟକୁ ପୁଣି ଥଣ୍ଡା ବାୟୁ ପ୍ରଭାବିତ କରିବ ଉତ୍ତର ପଶ୍ଚିମରୁ ଏବଂ ଯାହାଫଳରେ ରାତିରେ ତାପମାତ୍ରା ହ୍ରାସ ଘଟିବ ଏବଂ 5ରୁ 7 ଡିଗ୍ରୀ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ତାପମାତ୍ରା ହ୍ରାସ ଘଟିପାରେ। ଅର୍ଥାତ୍ ଯଦି କହିବା, ତାହେଲେ ଓଡ଼ିଶାରେ 5 6ଟି ଜିଲ୍ଲାରେ ଭଲ ଥଣ୍ଡା ଦେଖିବାକୁ ମିଳିବ। ଅର୍ଥାତ୍ କୋରାପୁଟ, କନ୍ଧମାଳ, ଝାରସୁଗୁଡ଼ା, ସୁନ୍ଦରଗଡ଼, କେଉଁଝର, ଅନୁଗୁଳ ଏବଂ ମୟୂରଭଞ୍ଜ ଏହି ଅଞ୍ଚଳରେ, ଏଇ ଜିଲ୍ଲାରେ ଗୋଟିଏ ଦୁଇ ଜାଗାରେ ତାପମାତ୍ରା 5 7 ଡିଗ୍ରୀ କମିପାରେ। ଅର୍ଥାତ୍ ରାତିର ତାପମାତ୍ରା, ସକାଳ ତାପମାତ୍ରା ପାଖାପାଖି 3ରୁ 7 ଡିଗ୍ରୀ ମଧ୍ୟ ରହିପାରେ। ଆଉ ବାକି ଅଞ୍ଚଳରେ 5ରୁ 9 ଡିଗ୍ରୀ ମଧ୍ୟ ରହିପାରେ ଏବଂ କଟକ ଅନୁସାରେ ଦେଖିବା, ତାହେଲେ 9ରୁ 13 ଡିଗ୍ରୀ ମଧ୍ୟରେ ରହିପାରେ। ଯଦି କୁହୁଡ଼ି କଥା କହିବା, ତାହେଲେ ଓଡ଼ିଶାକୁ କୁହୁଡ଼ି ପ୍ରଭାବିତ କରିପାରେ। 21 ତାରିଖ ପର୍ଯ୍ୟନ୍ତ କୁହୁଡ଼ିର ପ୍ରଭାବ ଦେଖିବାକୁ ମିଳିପାରେ ଉପକୂଳ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାରେ। ଆଉ ଯଦି ମୋଟାମୋଟି କହିବା, ଯଦି ଏଇ ବର୍ଷର ଶେଷ ଶୀତ ହୋଇପାରେ, ଅର୍ଥାତ୍ 17ରୁ 21 ଶୀତ ରହିବ, ଯେଉଁ ତାପମାତ୍ରା 5 6 ଡିଗ୍ରୀ କମିବ। ହୁଏତ ଶୀତ ରହିବ, କିନ୍ତୁ ସେଭଳି ଶୀତ ଆଉ ଦେଖିବାକୁ ନ ମିଳିପାରେ। ଏଇ ବର୍ଷର ଶେଷ ଶୀତ ହେଇପାରେ, ଅର୍ଥାତ୍ ଭଲ ଥଣ୍ଡା 17ରୁ 21 ତାରିଖ ମଧ୍ୟରେ ଦେଖିବାକୁ ମିଳିପାରେ। ଦେଖୁଥାନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତୁ, ଲାଇକ୍ ସେୟାର ମଧ୍ୟ କରିବେ। ଯଦି ବି କିଛି ଅପଡ଼େଟ୍ ଆସିଲା, ନିଶ୍ଚିତ ଆପଣଙ୍କୁ ଜଣାଇବି। ରହିଲି, ନମସ୍କାର।